ଜଗନ୍ନାଥ। ମୁଁ ଆପଣଙ୍କର ଜୟତୀ କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ପଛପଟେ ଦେଖିପାରିବେ କିଛି ଗାଈ ଅଛନ୍ତି, ଯେଉଁମାନେ କି ପାଖରେ ଥିବା ଯେଉଁ ଅଳିଆ ପଡ଼ିଛି, ସେ ଅଳିଆରେ ସେମାନେ ଖାଇବା ଖୋଜୁଛନ୍ତି। ତ ସାଙ୍ଗମାନେ, କ'ଣ ହୁଏ, ଯେଉଁମାନେ ଟାଉନରେ ରହୁଛନ୍ତି, ସହରରେ ରହୁଛନ୍ତି, ତାଙ୍କର ଯେଉଁ ବଳକା ଖାଦ୍ୟ ଥାଏ, ଯେଉଁଗୁଡ଼ାକ ଖାଇବା ଗୁଡ଼ାକ ରହିଯାଇଥାଏ, ସେମାନେ କ'ଣ କରନ୍ତି, ଗୋଟେ ପଲିଥିନ୍ ତାକୁ ଭର୍ତ୍ତି କରନ୍ତି ଏବଂ ଭର୍ତ୍ତି କରିସାରିଲା ପରେ ଏଇଭଳିଆ ଅଳିଆ ଜାଗାରେ ସେ ପକାଇ ଦିଅନ୍ତି। ଆପଣମାନେ ପଛପଟେ ଦେଖିପାରିବେ, ପୁରା ପଲିଥିନ୍ ଭର୍ତ୍ତି ହେଇଯାଇଛି। ଏପଟେ ଘାସ ଅଛି, ପଡ଼ିଆ ଅଛି, କିନ୍ତୁ ଯେଉଁ ଗାଈମାନେ ରହୁଛନ୍ତି, ସେମାନେ ପ୍ରଥମେ ଏଇ ଅଳିଆ ଜାଗାକୁ ଆସୁଛନ୍ତି ଏବଂ ଖାଇବା ଖୋଜୁଛନ୍ତି, କାହିଁକି ନା ତାଙ୍କୁ ସେଟା ସୁବିଧା ହେଉଛି। କିନ୍ତୁ ଗୋଟେ ଭୁଲ ହେଉଛି, ଯେଉଁଥିରେ କି ପଲିଥିନ୍ ଯେଉଁ ଖାଇବା ଗୁଡ଼ାକୁ ଆମେ ଭର୍ତ୍ତି କରୁଛେ ଆଉ ପଲିଥିନ୍ ଗୁଡ଼ାକୁ ଆମେ ପକେଇ ଦେଉଛେ, ସେ ପଲିଥିନ୍ ମଧ୍ୟ ସେମାନେ ଖାଇ ଦେଉଛନ୍ତି, ଯାହାଫଳରେ କି ସେ ପଲିଥିନ୍ ତାଙ୍କ ପେଟକୁ ଯାଉଛି ଏବଂ ପଲିଥିନ୍ ଆମେ ଜାଣିଛେ ସେ ଏତେ ଶୀଘ୍ର ଡେଷ୍ଟ୍ରୟ ହୁଏନି, ସେ ତାଙ୍କୁ ରୋଗାଗ୍ରସ୍ତ କରୁଛି ଏବଂ ଧୀରେ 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 କ'ଣ ହେଉଛି, ଗାଈ ଶୁଖି ଯାଉଛି। ତ ଗୋଟେ ଚିନ୍ତା କରିବାର ବିଷୟ, ଗୋଟେ ୟାକୁ ଆମେ ଇମ୍ପୋର୍ଟାନ୍ସ ଦେବାର ବିଷୟ, କାହିଁକି ନା ଯେଉଁମାନେ ବି ଟାଉନରେ ରହୁଛନ୍ତି ବା ସହରରେ ରହୁଛନ୍ତି, ଧୀରେ ଧୀରେ କ'ଣ ହେଉଛି, ଗାଈମାନଙ୍କର ଚାରଣ ଭୂମି କମିଲାଣି ଏବଂ ସେମାନେ ମଧ୍ୟ ଯେଉଁ ଆମର ପରିବେଶ କ୍ଷତି ହେଉଛି, ସେ ପରିବେଶର ତା କ୍ଷତିର ପରିଣାମ ସେମାନେ ଭୋଗୁଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଏଇ ଜିନିଷକୁ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଆମର ଅଳିଆ ରହୁଛି, ସେ ଅଳିଆକୁ ବା ଆମର ଯେଉଁ ଖାଇବା ରହୁଛି, ସେ ଖାଇବାକୁ ପଲିଥିନରେ ନ ପୂରେଇକି ତାକୁ ନେଇକି ବାହାରେ ଏମିତି ପକାନ୍ତୁ, କିନ୍ତୁ ପଲିଥିନ୍ ଗୁଡ଼ାକୁ ପୋଡ଼ି ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।